ସେଣ୍ଟ ଜାଭିୟର ସ୍କୁଲର ଶିକ୍ଷକ ସରୋଜ ମହାନ୍ତିଙ୍କ ଘରୁ ଚୋରି। ବ୍ୟାସନଗର ପୌରାଞ୍ଚଳରେ ଚୋରି ଏବେ ବଢ଼ିବାରେ ଲାଗିଛି। ଘରେ କେହି ନଥିବା ବେଳେ ବା ଘରେ ତାଲା ପକାଇ ବନ୍ଦ କରି ବାହାରକୁ ଯାଇଥିବାର ସୁଯୋଗ ନେଇ ଚୋରମାନେ ଘରର ତାଲା ଭାଙ୍ଗି ଘରେ ପ୍ରବେଶ କରି ମୂଲ୍ୟବାନ ଜିନିଷପତ୍ର, ସୁନାରୂପା ଅଳଙ୍କାର, କମ୍ପ୍ୟୁଟର, ଲାପଟପ୍ ଆଦି ଲୁଟପାଟ କରି ଘରେ କଳାକନା ବୁଲାଇ ଛୁ ମାରୁଛନ୍ତି। କିଛିଦିନ ତଳେ ଗାୟତ୍ରୀ ବିହାର, କହ୍ନେଇପୁର, ହୁଡ଼ିସାହି ଅଞ୍ଚଳରେ ଏପରି ଚୋରି ହେଉଥିବା ବେଳେ ଲକ୍ଷ୍ମୀନଗର ଅଞ୍ଚଳ ବି ଏଥିରୁ ବାଦ୍ ପଡ଼ିନାହିଁ। ସୂଚନା ଥାଉ କି ଆଜି ଭୋର ପ୍ରାୟ 3ଟା ପାଖାପାଖି ସମୟରେ ସ୍ଥାନୀୟ 4 ନମ୍ବର ୱାର୍ଡର ସେଣ୍ଟ ଜାଭିୟର ସ୍କୁଲ ପଛପଟେ ବିଭୂତି ଭୂଷଣ ସାହୁଙ୍କ ଘରେ ଭଡ଼ାରେ ରହୁଥିବା ସେଣ୍ଟ ଜାଭିୟର ସ୍କୁଲର ଶିକ୍ଷକ ସରୋଜ କୁମାର ମହାନ୍ତିଙ୍କ ଘରେ ସେ ନଥିବା ସମୟରେ ସୁଯୋଗ ନେଇ ଚୋରମାନେ ଘରର ପଛପଟ ସିଡ଼ି ବାଟେ ଉଠି ଘରେ ପଡ଼ିଥିବା 7ଟି ତାଲାକୁ ଭାଙ୍ଗି ଘରେ ପଶି ଲୁଟପାଟ କରିଥିଲେ। ଘରେ କେହି ନଥିବାରୁ ସେମାନେ ସବୁ କୋଠରୀର ତାଲାକୁ ଭାଙ୍ଗି ଅନାୟାସରେ ଚାରିଆଡ଼େ ଖୋଜାଖୋଜି କରି ବହୁ ମୂଲ୍ୟବାନ ଜିନିଷପତ୍ର ସବୁ ନେଇଯାଇଥିବା ଅଭିଯୋଗ ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।